ସୁଖୀ ଏବଂ ସୁଲଭ ଢଙ୍ଗରେ ଜୀବନ ନିର୍ବାହ କରିବା ପାଇଁ ପ୍ରତ୍ୟେକ ମନୁଷ୍ୟଙ୍କୁ ଧନର ଆବଶ୍ୟକତା ରହିଛି। ସେହି ଧନ ପ୍ରାପ୍ତି ପାଇଁ ମନୁଷ୍ୟ ମୃତ୍ୟୁ ପର୍ଯ୍ୟନ୍ତ ଚେଷ୍ଟା କରିଆସୁଛି। ଆବଶ୍ୟକ ସ୍ଥଳେ ଖରାପ କର୍ମ କରିବାକୁ ପଛାଉନାହିଁ, କିନ୍ତୁ ନିଷ୍ଠାପୂର୍ବକ ପରିଶ୍ରମ କରି ଅଥବା ସାଧନା ଦ୍ୱାରା ନିଧି ଅର୍ଥାତ ଧନ ପ୍ରାପ୍ତ କରିବା ଉଚିତ। ଶାସ୍ତ୍ରୀୟ ମାନ୍ୟତା ଅନୁସାରେ ଅଷ୍ଟସିଦ୍ଧି ଏବଂ ନବନିଧି ଦ୍ୱାରା ଯେକୌଣସି ସାଧାରଣ ମନୁଷ୍ୟ ଅସାଧାରଣ ଏବଂ ଅଲୌକିକ ହୋଇପାରିବ। ପୂର୍ବ ଭିଡ଼ିଓରେ ଆମେ ଅଷ୍ଟସିଦ୍ଧି ସମ୍ପର୍କରେ ଆଲୋଚନା କରିଛେ। ଆଜିର ଭିଡ଼ିଓରେ ନବନିଧି କ'ଣ ସେ ସମ୍ପର୍କରେ ଜାଣିବା। ଜୟ ପତିତ ପାବନ ଜଗନ୍ନାଥ, ଜୟ ସନାତନ। ଆପଣ ଦେଖୁଛନ୍ତି
ଧର୍ମୋ ରକ୍ଷତି ରକ୍ଷିତଃ।
ଭାରତୀୟ ସଂସ୍କୃତିରେ ନବନିଧି ଅର୍ଥାତ ଧନ ସମ୍ପତ୍ତିକୁ କୁହାଯାଇଛି। ସମ୍ପଦ ଅର୍ଥାତ ଚଳ ଏବଂ ଅଚଳ ସମ୍ପତ୍ତି ହୋଇଥାଏ। ପ୍ରତ୍ୟେକ ବ୍ୟକ୍ତିଙ୍କର ଧନ ପ୍ରାପ୍ତିର ମାର୍ଗ ଭିନ୍ନ ଭିନ୍ନ ହୋଇଥାଏ ଏବଂ ଧନ ଅର୍ଜନର ଉଦ୍ଦେଶ୍ୟ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ମନୁଷ୍ୟ ଧନ ଅର୍ଜନ ତିନୋଟି ଉପାୟରେ କରିଥାଏ: ସାତ୍ତ୍ୱିକ, ରାଜସିକ ଏବଂ ତାମସିକ। ଜୀବନର ମୁଖ୍ୟତଃ ତିନୋଟି ଦିଗ ରହିଛି: ଆତ୍ମିକ, ବୌଦ୍ଧିକ ଏବଂ ସାଂସାରିକ। ଏହି ତିନୋଟି ଦିଗରେ ଆତ୍ମବଳ ବଢ଼ିଲେ ଆନନ୍ଦଦାୟକ ଫଳ ମିଳିଥାଏ। ଆତ୍ମିକ କ୍ଷେତ୍ରରେ ତିନି ନିଧି ହେଉଛି ବିବେକ, ପବିତ୍ରତା ଏବଂ ଶାନ୍ତି। ବୌଦ୍ଧିକ କ୍ଷେତ୍ରର ତିନି ନିଧି ହେଉଛି ସାହସ, ସ୍ଥିରତା ଏବଂ କର୍ତ୍ତବ୍ୟନିଷ୍ଠା। ସାଂସାରିକ କ୍ଷେତ୍ରରେ ତିନି ନିଧି ହେଉଛି ସ୍ୱାସ୍ଥ୍ୟ, ସମୃଦ୍ଧି ଏବଂ ସହଯୋଗ। ନବନିଧି ସମ୍ପର୍କିତ କଥା ମାର୍କଣ୍ଡେୟ ପୁରାଣ, ବ୍ରହ୍ମପୁରାଣ ଏବଂ ମହାଭାରତ ଆଦି ପୁରାତନ ଗ୍ରନ୍ଥରେ ଉଲ୍ଲେଖ ରହିଛି। ମାତା ଦୁର୍ଗାଙ୍କର ଗୋଟିଏ ସ୍ୱରୂପ ମାତା ସିଦ୍ଧିଦାତ୍ରୀ ଅଷ୍ଟସିଦ୍ଧି ଏବଂ ନବନିଧିର ଦାତ୍ରୀ ଅଟନ୍ତି। ଭଗବାନ ହନୁମାନଙ୍କୁ ଅଷ୍ଟସିଦ୍ଧି ଏବଂ ନବନିଧିର ଦାତା କୁହାଯାଇଛି। ପୁରାଣରେ ବର୍ଣ୍ଣିତ ଦକ୍ଷିଣ ଦିଗର ଦିଗପାଳ କୁବେରଙ୍କ ପାଖରେ ନବନିଧି ରହିଛି। କୁବେରଙ୍କୁ ଏହି ନିଧି ଭଗବାନ ଶିବଙ୍କଠାରୁ ପ୍ରାପ୍ତ ହୋଇଥିଲା। ଭଗବାନ ହନୁମାନ ନିଜ ଭକ୍ତଙ୍କୁ ନବନିଧି ପ୍ରଦାନ କରିଥାନ୍ତି, କିନ୍ତୁ କୁବେର ନବନିଧି ପ୍ରଦାନ କରିପାରନ୍ତି ନାହିଁ। ଏହି ନବନିଧି ଅତ୍ୟନ୍ତ ଦୁର୍ଲଭ। ଏହାର ବର୍ଣ୍ଣନା ଯୁଧିଷ୍ଠିର ମହାଭାରତରେ ମଧ୍ୟ କରିଛନ୍ତି। ଭାରତୀୟ ସଂସ୍କୃତିରେ ନିଧି ଅର୍ଥାତ ଧନ ବିନା ଜୀବନକୁ ସାର୍ଥକ ରୂପ ଦିଆଯାଇପାରିବ ନାହିଁ। ସେଥିପାଇଁ ମହର୍ଷି ମନୁ ଚାରି ପୁରୁଷାର୍ଥ ଅର୍ଥାତ ଧର୍ମ, ଅର୍ଥ, କାମ, ମୋକ୍ଷ ମଧ୍ୟରେ ଧନକୁ ଦ୍ୱିତୀୟ ସ୍ଥାନ ଦେଇଛନ୍ତି। ନିଷ୍ଠାପୂର୍ବକ ପରିଶ୍ରମ କରୁଥିବା ବ୍ୟକ୍ତିକୁ କିଛି ନା କିଛି ନିଧି ନିଶ୍ଚିତ ମିଳିଥାଏ। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତିକୁ ନିଷ୍ଠାର ସହିତ ପରିଶ୍ରମ କରି ନିଧି ସମ୍ପନ୍ନ ହେବା ଉଚିତ। ପରିଶ୍ରମ ଅର୍ଥାତ ସାଧନାରେ ଶ୍ରୀ ସମ୍ପନ୍ନ ନବନିଧି ପ୍ରାପ୍ତ କରିହେବ। ଏହି ନବନିଧି ଗୁଡ଼ିକ ହେଲା ପଦ୍ମନିଧି, ମହାପଦ୍ମନିଧି, ନୀଳନିଧି, ମୁକୁନ୍ଦନିଧି, ନନ୍ଦନିଧି, ମକରନିଧି, କଚ୍ଛପନିଧି, ଶଙ୍ଖନିଧି ଏବଂ ଖର୍ବନିଧି ବା ମିଶ୍ରନିଧି। କୁହାଯାଏ ଖର୍ବ ବା ମିଶ୍ରନିଧିକୁ ଛାଡ଼ି ଅନ୍ୟ 8 ନିଧି ପଦ୍ମିନୀ ନାମକ ବିଦ୍ୟା ସିଦ୍ଧ କଲେ ପ୍ରାପ୍ତ ହୋଇପାରିବ, କିନ୍ତୁ ଏହାକୁ ପ୍ରାପ୍ତ କରିବା ଅତ୍ୟନ୍ତ କଠିନ। ପଦ୍ମନିଧି। ପଦ୍ମନିଧି ସମ୍ପନ୍ନ ମନୁଷ୍ୟ ସାତ୍ତ୍ୱିକ ଗୁଣଧାରୀ ହୋଇଥାଏ। ସେ ଅର୍ଜନ କରୁଥିବା ସମ୍ପତ୍ତି ମଧ୍ୟ ସାତ୍ତ୍ୱିକ ହୋଇଥାଏ। ସାତ୍ତ୍ୱିକ ହୋଇଥିବା କାରଣରୁ ଏହି ସମ୍ପତ୍ତି ଅଧିକ ସମୟ ପର୍ଯ୍ୟନ୍ତ ରହିଥାଏ। ପିଢ଼ି ପରେ ପିଢ଼ି ଏହି ସମ୍ପତ୍ତିକୁ ଉପଭୋଗ ପରେ ମଧ୍ୟ ସରିନଥାଏ। ଏଭଳି ବ୍ୟକ୍ତି ସୁନା, ରୂପା, ରତ୍ନ ବିମଣ୍ଡିତ ହୋଇଥାଏ ଏବଂ ଦାନ ମଧ୍ୟ କରୁଥାଏ। ପୁରାଣରେ ପଦ୍ମନିଧି 21 ପିଢ଼ି ପର୍ଯ୍ୟନ୍ତ ରହିବାର ଉଲ୍ଲେଖ ରହିଛି। ମହାପଦ୍ମନିଧି ମଧ୍ୟ ପଦ୍ମନିଧି ପରି ସାତ୍ତ୍ୱିକ ହୋଇଥାଏ, କିନ୍ତୁ ଏହାର ପ୍ରଭାବ 7 ପିଢ଼ି ପର୍ଯ୍ୟନ୍ତ ରହିଥାଏ। ଏହି ନିଧି ସମ୍ପନ୍ନ ବ୍ୟକ୍ତି ମଧ୍ୟ ଦାନୀ ହୋଇଥାଏ। ବିଶେଷତଃ ଧର୍ମ କାର୍ଯ୍ୟରେ ଧନକୁ ଦାନ କରିଥାଏ। ମହାପଦ୍ମନିଧି ସମ୍ପନ୍ନ ବ୍ୟକ୍ତି ଏତେ ଧନୀ ହୋଇଥାଏ କି ଯଦି ସେ ଦୁଇ ହାତରେ ଖର୍ଚ୍ଚ କରେ ତଥାପି 7 ପିଢ଼ି ପର୍ଯ୍ୟନ୍ତ ରହିଥାଏ। ଏହାଙ୍କଠାରେ ରଜଗୁଣ ଖୁବ୍ କମ୍ ମାତ୍ରାରେ ରହିଥାଏ, ସେଥିପାଇଁ ସେ ଧର୍ମାନୁସାରେ ଏହାକୁ ବ୍ୟୟ କରେ। ନୀଳନିଧିରେ ସତ୍ୱଗୁଣ ଏବଂ ରଜଗୁଣ ମିଶ୍ରିତ ହୋଇ ରହିଥାଏ। ଏହି ନିଧି ବେପାର ବାଣିଜ୍ୟ ଦ୍ୱାରା ମିଳିଥାଏ। ଏଥିପାଇଁ ଏହି ନିଧି ସମ୍ପନ୍ନ ବ୍ୟକ୍ତିଠାରେ ଦୁଇ ଗୁଣର ପ୍ରଭାବ ରହିଥାଏ। ନୀଳନିଧି ପ୍ରାପ୍ତ ବ୍ୟକ୍ତି ଜନହିତ କାମ କରିଥାନ୍ତି। ଏହାର ପ୍ରଭାବ 3 ପିଢ଼ି ପର୍ଯ୍ୟନ୍ତ ରହିଥାଏ। ମୁକୁନ୍ଦ ନିଧି। ମୁକୁନ୍ଦ ନିଧିରେ ରଜଗୁଣର ମାତ୍ରା ଅଧିକ ଥିବା କାରଣରୁ ଏହାକୁ ରାଜସିକ ସ୍ୱଭାବ ନିଧି କୁହାଯାଏ। ଏହି ନିଧି ସମ୍ପନ୍ନ ବ୍ୟକ୍ତି ଭୋଗବିଳାସରେ ସମୟ ବିତାଇଥାନ୍ତି। ସେଥିପାଇଁ ଏହି ନିଧି ଗୋଟିଏ ପିଢ଼ି ପରେ ଶେଷ ହୋଇଯାଇଥାଏ। ଅର୍ଥାତ୍ ବ୍ୟକ୍ତିର ମୃତ୍ୟୁ ପରେ କେବଳ ତାର ସନ୍ତାନ ଏହି ନିଧିକୁ ଉପଭୋଗ କରିପାରେ। ଏହି ନିଧି ସମ୍ପନ୍ନ ବ୍ୟକ୍ତିଠାରେ ଦାନ ଦେବା ଗୁଣ ନଥାଏ। ଜୀବନ ସାରା କେବଳ ଧନ ଅର୍ଜନର ଚିନ୍ତା ରହିଥାଏ। ନନ୍ଦନିଧି। ନନ୍ଦନିଧିରେ ରଜଗୁଣ ଏବଂ ତମଗୁଣର ପ୍ରଭାବ ରହିଥାଏ। କୁହାଯାଏ ଏହି ନିଧି ଅଧିକ ଆୟୁ ଏବଂ ଉତ୍ତରୋତ୍ତର ଉନ୍ନତି ଦେଇଥାଏ। ରାଜସିକ ଏବଂ ତାମସିକ ଗୁଣ ମିଶ୍ରିତ ଥିବା କାରଣରୁ ଏହି ନିଧି ସମ୍ପନ୍ନ ବ୍ୟକ୍ତି ନିଜର ପ୍ରଶଂସା ଶୁଣି ପ୍ରସନ୍ନ ହୋଇଥାଏ ଏବଂ ପ୍ରଶଂସା କରିଥିବା ବ୍ୟକ୍ତିକୁ ଆର୍ଥିକ ସହାୟତା ମଧ୍ୟ କରିଥାଏ। ଏହିପରି ବ୍ୟକ୍ତିଙ୍କର ଧନ ତ ଅଧିକ ହୋଇଥାଏ, କିନ୍ତୁ ତାମସିକ ଗୁଣ ରହିଥିବା କାରଣରୁ ଶୀଘ୍ର ଧନକ୍ଷୟ ହୋଇଥାଏ। ମକର ନିଧି। ମକର ନିଧିକୁ ତାମସିକ ନିଧି ମଧ୍ୟ କୁହାଯାଏ। ଏହି ନିଧି ପ୍ରାପ୍ତ ବ୍ୟକ୍ତି ଅସ୍ତ୍ରଶସ୍ତ୍ର ସଂଗ୍ରହ କରୁଥାଏ। ରାଜା କିମ୍ବା ଶାସନ ଭାର ସମ୍ଭାଳୁଥିବା ଏହିପରି ବ୍ୟକ୍ତି ଶତ୍ରୁଙ୍କୁ ଦମନ କରିଥାଏ। ଯୁଦ୍ଧ ପାଇଁ ସର୍ବଦା ତତ୍ପର ଥାଏ। ପୈତୃକ ସମ୍ପତ୍ତି ନ ମିଳିଲେ ମଧ୍ୟ ନିଜ ବୀରତା କାରଣରୁ ପ୍ରଚୁର ଧନ ଉପାର୍ଜନ କରିଥାଏ। ଏହାର ମୃତ୍ୟୁ ଅସ୍ତ୍ରଶସ୍ତ୍ର କିମ୍ବା ଦୁର୍ଘଟଣାରେ ହୋଇଥାଏ। କଚ୍ଛପ ନିଧି। କଚ୍ଛପ ନିଧି ସମ୍ପନ୍ନ ବ୍ୟକ୍ତି ନିଜ ସମ୍ପତ୍ତିକୁ ଲୁଚାଇକି ରଖିଥାଏ। ସେ ଧନକୁ ନିଜେ ଉପଭୋଗ କରେ ନାହିଁ କିମ୍ବା ଅନ୍ୟ କାହାକୁ ଉପଭୋଗ କରିବାକୁ ଦିଏ ନାହିଁ। ସର୍ପ ଭଳି ଧନର ରକ୍ଷା କରୁଥାଏ। ଏହି ନିଧି ସମ୍ପନ୍ନ ବ୍ୟକ୍ତି ତାମସିକ ଗୁଣଧାରୀ ଅତ୍ୟନ୍ତ କୃପଣ ହୋଇଥାଏ। ବଞ୍ଚିଥିବା ପର୍ଯ୍ୟନ୍ତ ଧନକୁ ଜଗି ରହେ ଏବଂ ମୃତ୍ୟୁ ପରେ ନିଜ ପୁତ୍ର ନାତି ସେହି ଧନକୁ ଉପଭୋଗ କରନ୍ତି। ଶଙ୍ଖନିଧି। ଶଙ୍ଖନିଧି ସମ୍ପନ୍ନ ବ୍ୟକ୍ତି କେବଳ ନିଜ ଚିନ୍ତା, ନିଜେ କେମିତି ଉପଭୋଗ କରିବ ସେହି କଥା ଚିନ୍ତା କରୁଥାଏ। ଏହିଭଳି ବ୍ୟକ୍ତି ଅଧିକ ଧନ ଅର୍ଜନ କରେ, କିନ୍ତୁ ତାର ପରିବାର ଲୋକ ଗରିବ ହୋଇ ରହିଥାନ୍ତି। ଏହି ନିଧି ସମ୍ପନ୍ନ ବ୍ୟକ୍ତି ନିଜ ସୁଖ ଭୋଗ ପାଇଁ ଧନ ବ୍ୟୟ କରେ, ପରିବାର ପାଇଁ ଧନ ବ୍ୟୟ କରେ ନାହିଁ। ଏହି ନିଧି ଗୋଟିଏ ପିଢ଼ି ପର୍ଯ୍ୟନ୍ତ ରହିଥାଏ। ବ୍ୟକ୍ତିଗତ ଭାବରେ ଅଧିକ ଧନ ଏହାଙ୍କ ପାଖରେ ଥାଏ, କିନ୍ତୁ ବ୍ୟକ୍ତି ବହୁତ ସ୍ୱାର୍ଥପର ହୋଇଥାଏ। ଖର୍ବନିଧି। ଖର୍ବନିଧିକୁ ମିଶ୍ରିତ ନିଧି କୁହାଯାଏ। ଏହି ନିଧି ସମ୍ପନ୍ନ ବ୍ୟକ୍ତି ଅନ୍ୟ 8 ନିଧିର ସମ୍ମିଶ୍ରଣ ହୋଇଥାଏ। ଏମାନଙ୍କର ସ୍ୱଭାବ ମିଶ୍ରିତ ହୋଇଥାଏ। ଏମାନଙ୍କର କାର୍ଯ୍ୟ ଏବଂ ସ୍ୱଭାବ ସମ୍ପର୍କରେ ଭବିଷ୍ୟବାଣୀ କରିହେବ ନାହିଁ। ଏମାନଙ୍କର ଜୀବନ ସୁଖ ଦୁଃଖ ମିଶ୍ରିତ ହୋଇଥାଏ। କୁହାଯାଏ ଏହି ନିଧି ସମ୍ପନ୍ନ ବ୍ୟକ୍ତି ବିକଳାଙ୍ଗ ଏବଂ ଅହଙ୍କାରୀ ହୋଇଥାଏ। ନିଜ ସ୍ୱାର୍ଥ ପାଇଁ ଯେକୌଣସି ସ୍ତରକୁ ଯାଇପାରେ। ଇଚ୍ଛା କଲେ ସମସ୍ତ ସମ୍ପତ୍ତି ଦାନ କରିପାରେ କିମ୍ବା ଧନ ପାଇଁ ଅତ୍ୟନ୍ତ ହୀନ କାର୍ଯ୍ୟ ମଧ୍ୟ କରିପାରେ। ଶାସ୍ତ୍ରୀୟ ମତରେ ଏହା ହେଉଛି ନବନିଧି। କିନ୍ତୁ ଅନ୍ୟ ଏକ ନିଧି ରହିଛି ଯାହା ମନୁଷ୍ୟ ନିଶ୍ଚିତ ଅର୍ଜନ କରିବା ଉଚିତ, ତାହା ହେଉଛି ବିଦ୍ୟା। ବିଦ୍ୟା ଏପରି ଏକ ନିଧି ବା ଧନ ଯାହା ଯେତେ ଦାନ କରିବେ ସେତେ ବୃଦ୍ଧି ହୁଏ। ଅନ୍ୟ ସମସ୍ତ ନିଧି ବିଦ୍ୟାନିଧି ଦ୍ୱାରା ପ୍ରାପ୍ତ କରିହେବ। ସେହିପରି ଅନ୍ୟ ଏକ ନିଧି ହେଉଛି କୀର୍ତ୍ତି। ଏହା ସମସ୍ତ ମନୁଷ୍ୟ ଚାହିଁଥାନ୍ତି। ଯଦି ବା ପାର୍ଥିବ ଧନ ସମ୍ପତ୍ତି ନଥାଇପାରେ, କିନ୍ତୁ ଯଦି କୀର୍ତ୍ତି ରହିଛି ତେବେ ମୃତ୍ୟୁ ପରେ ମଧ୍ୟ ଆପଣଙ୍କର ଗୁଣଗାନ ହେଉଥିବ। ସେଥିପାଇଁ କୀର୍ତ୍ତି ମଧ୍ୟ ଏକ ନିଧି। ଏହି ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ସନାତନ।